ନଜର ପକାଇବା ଏଭଳି ଗୋଟିଏ ବଡ଼ ଖବର ଉପରେ। ଆକ୍ସନ ମୋଡ୍ରେ ଅଛନ୍ତି ଆମେରିକା ରାଷ୍ଟ୍ରପତି। ସମ୍ଭାବ୍ୟ ଇରାନ ଆକ୍ରମଣ ପୂର୍ବରୁ ଇରାନବାସୀଙ୍କ ମୋବାଇଲକୁ ଆସିଛି ଏକ ରହସ୍ୟମୟ ମେସେଜ। ପାର୍ସୀ ଭାଷାରେ ଲେଖାଯାଇଛି ଏ ମେସେଜ। ବାର୍ତ୍ତାରେ ଲେଖାଥିବା ବାର୍ତ୍ତାରେ ଟ୍ରମ୍ପ ଜଣେ କାର୍ଯ୍ୟରେ ପରିଣତ କରି ଦେଖାଉଥିବା ବ୍ୟକ୍ତି ବୋଲି କୁହାଯାଇଛି। ଅଜଣା ନମ୍ବରରୁ ଆସିଥିବା ମେସେଜରେ ଅପେକ୍ଷା କର ଏବଂ ଦେଖ ବୋଲି କୁହାଯାଇଛି। ୱେଟ୍ ଆଣ୍ଡ ୱାଚ୍ ବୋଲି କୁହାଯାଇଛି ଏ ମେସେଜରେ ପାର୍ସୀ ଭାଷାରେ। ଇରାନର ହଜାର ହଜାର ବାସିନ୍ଦାଙ୍କ ମୋବାଇଲରେ ଆସିଛି ଏ ମେସେଜ। ଅଜଣା ନମ୍ବରରୁ ମେସେଜ ଆସିବା ପରେ ଦେଶବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଆଣବିକ ଚୁକ୍ତି ପାଇଁ ଇରାନକୁ 10 ଦିନର ଅଲ୍ଟିମେଟମ୍ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାର ଠିକ୍ 4 ଦିନ ପରେ ମେସେଜ ଆସିଛି। ଏହାକୁ ଆମେରିକାର ଇରାନ ଉପରେ ସର୍ବୋଚ୍ଚ ଚାପ ସୃଷ୍ଟି ନୀତିର ଏକ ଅଂଶ ବୋଲି କୁହାଯାଏ। ସେପଟେ ଇରାନର ଟେଲିଫୋନ ବ୍ୟବସ୍ଥାକୁ ହ୍ୟାକ୍ କରି ଏ ମେସେଜ ପଠାଯାଇଥିବା ସାଇବର ବିଶେଷଜ୍ଞ ଅନୁମାନ କରୁଛନ୍ତି। ଆମେରିକା ନିଜର ଯୁଦ୍ଧ ଜାହାଜ ସଂଖ୍ୟା ବଢ଼ାଇଥିବାରୁ ଏବଂ ପେଣ୍ଟାଗନରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଚଳାଇଥିବାରୁ ଯୁଦ୍ଧର ଭୟ ବଢ଼ିବାରେ ଲାଗିଛି। ଅଜଣା ନମ୍ବରରୁ ମେସେଜକୁ ଇଲେକ୍ଟ୍ରୋନିକ୍ସ ଆତଙ୍କବାଦ ବୋଲି କହିଛନ୍ତି ଇରାନର ସରକାର। ଇରାନ ସରକାର ଏହାର ଦୃଢ଼ ଜବାବ ଦିଆଯିବ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ସାଧାରଣ ଜନତା ଆତଙ୍କିତ ହୋଇ ପେଟ୍ରୋଲ ପମ୍ପ ଏବଂ ଖାଦ୍ୟ ଦୋକାନରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଏ କୌଣସି ଏମର୍ଜେନ୍ସିକୁ ଆଖି ଆଗରେ ରଖି ଆଗକୁ ଆକ୍ରମଣ ହେବ, ସେଥିପାଇଁ ଲୋକେ ଏବେଠୁ ପ୍ରସ୍ତୁତ ବୋଲି ଦେଖିବାକୁ ମିଳୁଛି। ତେବେ ମେସେଜ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଇରାନ ଆମେରିକାର ସର୍ତ୍ତରେ ରାଜି ନହେଲେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କାଲି ଦେଶବାସୀଙ୍କୁ ସମ୍ବୋଧନ ବେଳେ କହିପାରନ୍ତି ଟ୍ରମ୍ପ।